ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଏକ ଠିକା ସଂସ୍ଥାର ସୁପରଭାଇଜର ପ୍ଲାଣ୍ଟରେ କାର୍ଯ୍ୟରତ ଥିବାବେଳେ ସନ୍ଦେହଜନକ ଭାବେ ତାଙ୍କର ମୃତ୍ୟୁ ହୋଇଛି। ମୃତ ସୁପରଭାଇଜର ଜଗେଶ୍ୱର ମହାନ୍ତ। ସେ ଦୀର୍ଘ 18ରୁ 20 ବର୍ଷ ହେବ ଆର୍ଏସ୍ପିର ଠିକା ସଂସ୍ଥା ଡଙ୍କନ ଟ୍ରେଡ୍ ସେଣ୍ଟରରେ କାର୍ଯ୍ୟ କରି ଆସୁଥିଲେ। ତେଣୁ ତାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇବା ସହ କ୍ଷତିପୂରଣ ଦାବି କରି ତାଙ୍କ ପରିବାର ଲୋକମାନେ ଶବଗୃହ ସାମ୍ନାରେ ଧାରଣାରେ ବସିଛନ୍ତି।
ମୋ ନାଁ ହେଉଛି ପ୍ରମିଳା ମହାନ୍ତ ଆଉ ମୋ ସ୍ୱାମୀ ହେଉଛନ୍ତି ଯୋଗେଶ୍ୱର ମହାନ୍ତ। ସିଏ ଡ୍ୟୁଟି ଯାଇଥିଲେ ପ୍ଲାଣ୍ଟକୁ, SMS 2ରେ କରୁଥିଲେ ବୋଧେ ଡନକନ୍ କମ୍ପାନୀ। ସେ ଡ୍ୟୁଟି ଆୱାରରେ ଡେଡ୍ କଲେ। ଭେଟ କରିଲେ କିଏ 10,000 କହୁଛନ୍ତି, କିଏ 16,000 ପାଇବୁ, କିଏ 2.5 ଲକ୍ଷ ପାଇବୁ ସେଇ କହୁଛନ୍ତି। ଆଉ ପେନସନ୍ଟା ତମ ସ୍ୱାମୀ ତମେ ଯେତେ ଦିନରୁ ଯଦି କାମକୁ ଯାଇନଥିବ ସେତେ ଦିନରୁ ତମେ ସେ ପାଇବ, ସେ 6 7 ନାଇଁ 16,000ଟା ପାଇବ କହିଲେ।
ଥାନାକୁ ଯାଇଥିଲେ ଆପଣ?
ଆଜ୍ଞା, ଯାଇଥିଲି।
କ'ଣ ହେଲା ଥାନା?
ଏଫଆଇଆର୍ରେ କହିଲେ, ଥାନା ବାବୁ କହିଲେ, ଆଉ ତମେ ଦିନକୁ ଦିନ ବଢ଼େଇଲେ ହେବ କି? ଶବକୁ ପୋକ ମାଛି ଖାଇଗଲେ ଭଲ କି? ତମେ ଯେତିକି ଜଲ୍ଦି କରିପାରିବ ସେତିକି ଭଲ କହିକି ମୋତେ କହିଲେ। ପରେ ଯଦି ପୋଷ୍ଟମର୍ଟମ ରିପୋର୍ଟ ଯଦି ଭଲ ଆସେନି ହେଲେ ଆମ ପାଖକୁ ଦୌଡ଼ିବନି।
ଆପଣ କ'ଣ?
ମୋତେ ନ୍ୟାୟ ଦିଅନ୍ତୁ, ନ୍ୟାୟ ଦିଅନ୍ତୁ। ମୋ ଛୁଆ, ମୋ ଶାଶୁ ଶ୍ୱଶୁର, ମୁଁ କ'ଣ କରିବି? ମୋତେ ନ୍ୟାୟ ଦିଅନ୍ତୁ, ନହେଲେ ମୁଁ ପୋଷ୍ଟମର୍ଟମ ହେବା ପାଇଁ ଦେବିନି, ମୁଁ ବାହାର କରିବାକୁ ଦେବିନି ସେଇ ରୁମ୍ରୁ।
ତେବେ ମୃତ ଜଗେଶ୍ୱର ମହାନ୍ତ ଆର୍ଏସ୍ପିରେ କାର୍ଯ୍ୟ କରୁଥିବା ସମୟରେ ସେଠାରେ ତାଙ୍କର କ'ଣ ହେଲା ଯେ ତାଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲକୁ ଚିକିତ୍ସା ପାଇଁ ନିଆଯାଇଥିଲା। କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିବା ପରେ ତାଙ୍କ ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏପଟେ ତାଙ୍କର ସ୍ତ୍ରୀ ଓ ଦୁଇଟି 6 ବର୍ଷ ଓ 12 ବର୍ଷର ପିଲା ରହିଛନ୍ତି। ତେଣୁ ସେମାନେ ବର୍ତ୍ତମାନ କିପରି ଚଳିବେ ସେ ନେଇ ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କୁ ଦାବି କରାଯିବା ସହ ଟାଙ୍ଗରପାଲି ଥାନାରେ ତାଙ୍କ ସ୍ତ୍ରୀ ଲିଖିତ ଅଭିଯୋଗ କରିଛନ୍ତି। ଆଉ ନ୍ୟାୟ ପାଇବା ପାଇଁ ତାଙ୍କର ଦୁଇ ପିଲା, ଶାଶୁ ଶ୍ୱଶୁର ଓ ସମ୍ପର୍କୀୟମାନେ ଇସ୍ପାତ ଜେନେରାଲ ହସ୍ପିଟାଲ ଶବଗୃହ ସାମ୍ନାରେ ଧାରଣାରେ ବସିଛନ୍ତି।
ଛୁଆ ଦୁଇଟା ଅଛନ୍ତି ଛୋଟ ଛୋଟ ସାର୍। ଏଇଟା ତାଙ୍କ ପୁଅ, ସେଇଟା ତାଙ୍କ ଝିଅ। ଯଦି ଏବେ କାମ ନ ଦେବେ କି ପଇସା ପତ୍ର କିଛି ହେଲ୍ପ ନ କରିବେ, ସେମାନେ ଚଳିବେ କେମିତି? ସେ ଏକା ଥିଲେ ଘରେ କମେଇବା ବାଲା, ବାପା ମା ବୁଢ଼ା ବୁଢ଼ୀ, ତ କିଏ ଏବେ ସେମାନଙ୍କୁ? ହଁ, କିଏ ପୋଷିବ? 20-22 ବର୍ଷ ହେଇଗଲା ସାର୍ କରିଛନ୍ତି।
ତ ବର୍ତ୍ତମାନ କ'ଣ କହୁଛି ଆପଣଙ୍କ ପ୍ଲାଣ୍ଟରେ ଯୋଉଟା ଠିକା ସଂସ୍ଥା?
ସେ କିଛି କହୁନି, ସେ ତ ସାଇଡ଼୍ ହେଇକି ଯାଉଛି। କେତେବେଳେ 10,000 ଦେବି କହୁଛି, କେତେବେଳେ 20 ଦେବି କହୁଛି, ଆଉ ସାଇଡ଼୍ ହେଇଯାଉଛି।
ଆପଣ ଡିମାଣ୍ଡ କ'ଣ ଅଛି?
ଆମର ଡିମାଣ୍ଡ 50 ଲକ୍ଷ ଟଙ୍କା, ଚାକିରି। ଛୁଆମାନେ ସାର୍ ତାଙ୍କର ଭବିଷ୍ୟତ ଅନ୍ଧାର। ଏବେ ପଢ଼ାପଢ଼ି କରୁଥିଲେ, ପଢ଼ାପଢ଼ି ତ କରିବା ଜରୁରୀ। ବାପା ମା ଅଛନ୍ତି, ତାଙ୍କୁ କିଏ ଦେଖିବ?
ଏ ଛୁଆକୁ ମଣିଷ କେମିତି କରିବ ସିଏ? କୋଉଠୁ ପାଇବ?
ତେବେ ଜଗେଶ୍ୱର ମହାନ୍ତଙ୍କ ମୃତ୍ୟୁ ପରେ ଆର୍ଏସ୍ପି କର୍ତ୍ତୃପକ୍ଷ କିମ୍ବା ଠିକାଦାର ଘଟଣାସ୍ଥଳକୁ ଆସିନଥିଲେ, ଯେଉଁଥିପାଇଁ ତାଙ୍କ ପରିବାର ଓ ସମ୍ପର୍କୀୟଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ମୃତ ବ୍ୟକ୍ତିଙ୍କ ପରିବାରକୁ 50 ଲକ୍ଷ ଟଙ୍କା ସହିତ ଚାକିରି ଦେବା ପାଇଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କୁ ଦାବି କରାଯାଇଛି। ଆଉ ଦାବି ପୂରଣ ନ ହେବା ଯାଏଁ ଶବ ଉଠିବ ନାହିଁ ବୋଲି ସେମାନେ ଜିଦ୍ରେ ଅଟଳ ରହିଛନ୍ତି। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ମୃତକଙ୍କ ପରିବାରକୁ କିପରି ନ୍ୟାୟ ମିଳୁଛି।
ମୋ ନାଁ ହେଉଛି ରମେଶ ସାହୁ, ରାଉରକେଲା ଇସ୍ପାତ କର୍ମଚାରୀ ସଂଘର ଜେନେରାଲ ସେକ୍ରେଟାରୀ। କାଲି ଆପଣଙ୍କର 2ଟାରୁ 1:30ରୁ 2ଟା ଭିତରେ ଆମର ଯେଉଁ ଅଛନ୍ତି ଜଗେଶ୍ୱର ମହାନ୍ତ ଡେଥ୍ କରିଛି ଡ୍ୟୁଟି ପିରିୟଡ଼ରେ। ସକାଳ 8ଟାରେ ଡ୍ୟୁଟି ଯାଇଛନ୍ତି, 6ଟାରେ ପ୍ଲାଣ୍ଟରୁ ବାହାରିବା କଥା, ଡ୍ୟୁଟି ପିରିୟଡ଼ରେ ସିଏ ସେଠି ଡେଥ୍ କରିଛନ୍ତି। ଦ୍ୱିତୀୟ କଥା ହେଲା, ତାଙ୍କର ସେ ଡେଥ୍ କରି ଗଲା ପରେ ମ୍ୟାନେଜମେଣ୍ଟ କ'ଣ କହିବା କଥା, କରିବା କଥା, ତାଙ୍କ ପରିବାରକୁ ଗୋଟେ ସର୍ଭିସ୍ ଦେବା ନିହାତି ଦରକାର। କାହିଁକି? ଯେହେତୁ ପ୍ଲାଣ୍ଟ ଭିତରେ ଡ୍ୟୁଟି ପିରିୟଡ଼ରେ ଆକ୍ସିଡେଣ୍ଟ କରୁ ବା ସେଠି ଚାଲୁ ଚାଲୁ ବି ଗଡ଼ିକି ମରିଗଲେ ବି ତାକୁ ଡ୍ୟୁଟି ଦେବା ନିହାତି ଦରକାର। କାହିଁକି? ପ୍ଲାଣ୍ଟ ଭିତରେ ଡ୍ୟୁଟି ପିରିୟଡ଼ରେ ଏସବୁ କାମ ହେଇଛି। କିନ୍ତୁ ମ୍ୟାନେଜମେଣ୍ଟ ଆଜି ଯେଉଁ ଘୋଟଲାବାଜି ଚଲେଇଛି, ତାନାଶାହୀ ଚଲେଇଛି, ଯେକୌଣସି ଶ୍ରମିକ ମରିଗଲେ କହିଦେବ ହାର୍ଟ ଆଟାକ୍ ହେଇଛି, ବ୍ଲଡ ପ୍ରେସର ହେଇଛି, ପୋଷ୍ଟମର୍ଟମ ହେଇସାରିଲା ପରେ କ'ଣ ରିପୋର୍ଟ ଆସୁଛି ତାକୁ ଆମେ ସର୍ଭିସ ଦେବୁ। ଏସବୁ ତାନାଶାହୀ ଖତମ କରିବା ଦରକାର ମ୍ୟାନେଜମେଣ୍ଟ।
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।